ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ହନୁମାନଙ୍କ ଦର୍ଶନ ପାଇଁ କଲଗା ଯାଇଥିଲୁ। ଦମନରୁ କଲଗା ଯିବା ପାଇଁ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିଥାଏ। ଦେଖନ୍ତୁ, ଇଏ ହେଉଛି ହନୁମାନଙ୍କ ମନ୍ଦିର। ମନ୍ଦିରରେ ଠାକୁରଙ୍କର ଫଟୋ ଉଠେଇବା କି ଭିଡ଼ିଓ କରିବା ଆଲାଉ ନଥିଲା, ସେଥିପାଇଁ ମୁଁ ଦୂରରୁ କିଛି ଭିଡ଼ିଓ ବନେଇଥିଲି। ଦେଖନ୍ତୁ, ଏଇ ମନ୍ଦିରରେ ହନୁମାନ, ଶ୍ରୀକୃଷ୍ଣ, ରାମ, ଲକ୍ଷ୍ମଣ, ସୀତା, ଗଣେଶ ଅଛନ୍ତି। ସେମାନଙ୍କୁ ଦର୍ଶନ କରିସାରିଲା ପରେ ଆମେ ବେଢ଼ା ଚାରିକଣ ବୁଲିଥିଲୁ। ଲୋକମାନେ କୁହନ୍ତି, ଭଗବାନଙ୍କ ପାଖରେ କିଛି ମନସ୍କାମନା ରଖି ମନ୍ଦିର ବେଢ଼ାରେ ପଇସା ଲଗାଇଲେ କାଳେ ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ଇଏ ବି ପଇସା ଲଗାଉଛନ୍ତି। ଦେଖନ୍ତୁ, ଆଜି ଜଣେ ଭାଉଜ ମୋତେ ବହୁତ ମନେ ପଡ଼େ। ଭାଉଜ ଆଉ ତାଙ୍କ ପୁଅ ଥରେ ଆସିଥିଲେ କଲଗା ବୁଲିବା ପାଇଁ। ଠାକୁରଙ୍କୁ ଦର୍ଶନ କରି ଯିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟର ପ୍ରଥମ କାରଣ ହେଉଛି ସେ ଗାଡ଼ି ଜୋରରେ ଚଲାଉଥିଲେ। ଦ୍ୱିତୀୟ କାରଣ ହେଉଛି ବର୍ଷା ସମୟରେ ରାସ୍ତାର ଖାଲ ଥିବା ଜାଗାରେ ପାଣି ଜମା ରହିଥାଏ। ସେ ଗାଡ଼ି ଜୋରରେ ଚଲାଉଥିବାରୁ ଗୋଟେ ଖାଲ ଜାଗାରେ ତାଙ୍କର ଗାଡ଼ି ପଶିଗଲା ଆଉ ଯାହାଦ୍ୱାରା ଭାଉଜ ତଳେ ପଡ଼ିକି ତାଙ୍କର ମୁଣ୍ଡ ବି ମାଡ଼ ହେଇଯାଇଥିଲା। ମୁଣ୍ଡ ମାଡ଼ ହେବାରୁ ତାଙ୍କ ମୁଣ୍ଡରେ ବ୍ଲଡ଼ ଜମା ରହିଥିଲା। ତାଙ୍କୁ ସିଲିବାସର ଗୋଟେ ହସ୍ପିଟାଲ ଆଡ଼ମିଟ୍ କରାଯାଇଥିଲା। ଠାକୁରଙ୍କ କୃପାରୁ 2-3 ମାସ ଭିତରେ ସେ ଭଲ ହୋଇଗଲେ। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ବାଟରେ ଗଲାବେଳେ ଗାଡ଼ି ସ୍ଲୋ ଚଲାନ୍ତୁ ଆଉ ହେଲମେଟ୍ ସବୁବେଳ ପାଇଁ ୟୁଜ୍ କରନ୍ତୁ। ତାପରେ ଆମେ ଆସିଯାଇଥିଲୁ ଦମନ ଗୋଟେ ଛୋଟ ଦୋକାନକୁ ଦୀପ ନେବା ପାଇଁ। ଦେଖନ୍ତୁ, ଏଇ ଦୋକାନରେ ଶଙ୍ଖର ବିଭିନ୍ନ ପ୍ରକାର ଜିନିଷ, ଦୀପ, ଗଛର ଚାରା ମିଳିଥାଏ।